Hello friends, good morning, welcome back to my channel Shubha Raku 143। ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ମୁଁ ତ ବହୁତ ବଢ଼ିଆ ଅଛି, ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରିବେ। ତ ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଓ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ।
ରୁମ୍ରେ ମୋର ବହୁତ ସାରା ଅଳନ୍ଧୁ ହେଇଯାଇଥିଲା, ତ ସଫା କରିବି କରିବି ବୋଲି ଟାଇମ୍ ହେଉନଥିଲା। ତ କାଲି ଗୁରୁବାର ଅଛି, ସେଥିପାଇଁ ଭାବିଲି ଆଜି ସଫା କରିଦେବି। ଏବେ ବି ଟିକେ ଭଲ ଲାଗୁଛି, ମାନେ କାମ କରିବା ପାଇଁ ଇଚ୍ଛା ଅଛି, ସେଥିପାଇଁ ଏଗୁଡ଼ା ସବୁ ସଫା କରିଦେଉଛି। ତଳେ ବି ମାନେ ବୁଢ଼ିଆଣୀ ଜାଲ ହେଇଯାଉଛି, କିଛି ଗୋଟେ ଜିନିଷ ରଖିଲେ, ଚେୟାର କି ସପ ସେଇଠି ଥୁଆ ହେଇଛି, ସପ ଏପଟ ସେପଟ ବି ଲାଗିଯାଉଛି। ଆଉ ସଫା କରିଦେବି, କାହିଁକିନା ଆକୁ ସଫା କରିସାରିଲା ପରେ ମୁଁ ଜାଣିଛି ନିଶ୍ଚିନ୍ତ ମୋତେ ଥଣ୍ଡା ଧରିବ, କାହିଁକିନା ଡଷ୍ଟ ଆଲର୍ଜି ମୋର ଅଛି। ଯାହା ହଉ, ମାସ୍କ ଲଗେଇଲେ ବି ଅଣନିଶ୍ୱାସ ଲାଗିବ, ସେଥିପାଇଁ ମାସ୍କ ୟୁଜ୍ କରିନି। ଯାହା ହଉ, ଯେମିତି ହଉ କାମଟା ସାରିଦେବି। ଦୁଇ ପଟ ରୁମ୍ ଆଜି ଝାଡ଼ିବି, ଏପଟ ରୁମ୍ ପ୍ଲସ୍ ଏପଟ ରୁମ୍, ବାଥରୁମ୍ ସବୁ। ଘର ଝାଡ଼ିବାଟା ଏବେ ସରିଗଲା। ଏବେ ସବୁ ଭଲ ପରିଷ୍କାର କରି ଓଳେଇ ଦେବି। ତାପରେ ଘର ପୋଛା କରିବି, ପୋଛା ଲଗେଇବି, କାହିଁକିନା ଘର ବି ପୋଛିନି ବହୁତ ଦିନ ହେଲାଣି। ତ ପାଦକୁ ବି ଅଠା ଅଠା ଲାଗିଲାଣି ରୁମ୍। କପଡ଼ା ସବୁ ବି ଅଛି ଫୋଲ୍ଡିଂ କରି। ଦେଖନ୍ତୁ କେତେ ସାରା କପଡ଼ା ସବୁ ଆ ଉପରେ ପଡ଼ିଛି, ସେପଟ ରୁମ୍ ଚେୟାରରେ ବି ପଡ଼ିଛି। ମୋ ଦିଦି ଯେତେବେଳେ ଆସୁଛି ମୋତେ କହୁଛି, ହଁ, ତୋର ଆଉ କପଡ଼ା ପାଇଁ କିଛି ଦରକାର ନାହିଁ, ସବୁ ଚେୟାର ରଖିଛୁ କପଡ଼ା ପକାଇବା ପାଇଁ, ମୋତେ ପାଟି କରୁଛି। ତ ଏଇସବୁ କାମ ସରିଲା ପରେ ଘର ପୋଛିବି ଆଉ କପଡ଼ା ଫୋଲ୍ଡିଂ କରି ରଖିବି। ତ ସିଏ ବି ଯେବେ ଆସନ୍ତି କପଡ଼ା, ସିଏ ଆସିଲା ଆଗରୁ ମୁଁ ସେ ତା ପୂର୍ବ ଦିନ ଭାଙ୍ଗି ଦେଇଥିବି, ପୁଣି ତାପରେ 2-3 ଦିନ ପରେ ଯେଉଁ କଥାକୁ ସେଇ କଥା। ନ୍ୟୁଜ୍ରେ କହିଲା କି ବାତ୍ୟା ହେବ, ପବନ, ବର୍ଷା ପବନ ବହୁତ ଜୋରେ ହେବ, ସେଥିପାଇଁ ମୁଁ କପଡ଼ା ସଫା କରିନଥିଲି ଦିନରେ। ମୁଁ ଭାବିଲି କାଳେ ବର୍ଷା ହେବ, ଶୁଖିବା ପାଇଁ ଅସୁବିଧା ହେବ, କିନ୍ତୁ ଦେଖିଲା ବେଳକୁ ସକାଳେ ଟିକେ ବର୍ଷା ହେଇଗଲା, ଦିନ ସାରା ଖରା ହେଉଛି। ତ ଏବେ ଟାଇମ୍ 4:30 5ଟା ହେଇଗଲାଣି। ମୁଁ କପଡ଼ା ସଫା କରିକିରି ଶୁଖେଇଦେବି ଛାତରେ, ପବନ ବାଜିଯିବ, ତାପରେ ରୁମ୍କୁ ନେଇଯିବି। ମୁଁ ଆଜି ବାଥରୁମ୍ରେ କପଡ଼ା ସଫା କଲିନି, ଏଇଠି ଛାତ ଉପରେ ସଫା କରୁଛି, କାହିଁକିନା ଛାତ ଉପରେ ବର୍ଷା ଯେଉଁ ହେଇଥିଲା, ତ ଉପର ଛାତରୁ ଗଳି ବାଲି ଶିଉଳି ସବୁ ହେଇଯାଇଛି ଛାତ ସାରା। ସେଥିପାଇଁ ଏଇଠି କପଡ଼ା ସଫା କରିଦେଉଛି, ତ ପାଣି ଲାଗିକିରି ଛାତଟା ବି ଧୋଇ ହେଇଯିବ, ପରିଷ୍କାର ହେଇଯିବ। ଚଉରା ପୂଜା କରିବା ପାଇଁ ଆସିଲା ବେଳକୁ ପାଦରେ ଖାଲି ବାଲି ଲାଗିଯାଉଛି, ସେଥି
ଏବେ ମୁଁ ବ୍ରେକଫାଷ୍ଟ ବନେଇ ସାରିଛି। ଆଜି ଏଥିରେ କିଛି ଲୁଣ କି ଚିନି କିଛି ପକେଇନି, କେବଳ କ୍ଷୀର ଦେଇ ବନେଇ ଦେଇଛି ଓଟ୍ସ। ଏଇଟା ପୁରା ଥଣ୍ଡା ହେଇଗଲାଣି। ଆଉ ଏପଟେ ଗୋଟେ ପାଚିଲା କଦଳୀ କାଟିକି ରଖିଛି, ତ ଏଇଟା ଆ ଦେହରେ ମିକ୍ସ କରିବି। ଏଇଟା ସମ୍ପୂର୍ଣ୍ଣ ଭାବେ ଥଣ୍ଡା ହେଇଯାଇଛି। ଚିନିର କିଛି ଆବଶ୍ୟକତା ନାହିଁ, କଦଳୀ ମିଠା ଲାଗିବ। ଏବେ ମୋର ବ୍ରେକଫାଷ୍ଟ ରେଡ଼ି।
ଏ ସକାଳୁ ସକାଳୁ ତମେ କୁଆଡ଼େ ଦି ଜଣ? ଲିଙ୍କିଅ ଘରୁ କାହିଁ ଆସିଛୁ? ଆଁ? ନିଆଁ ପାଇଁ? ମତେ ଘରକୁ ନବା ପାଇଁ?
ନବା ପାଇଁ କଣ, ନିଆଁ ପାଇଁ।
ମତେ କାହିଁ ନବୁ? 4ଟା ବେଳକୁ କେକ୍ ଆସିବ? ଆଉ କହିବାନି, ଆଗକୁ କହିବାନି, ଫ୍ରେଣ୍ଡସ୍ ମାନେ ନହେଲେ ଆଗକୁ ଭିଡ଼ିଓ ଦେଖିବେନି। ଆମେ କହିବାନି କେକ୍ କାହା ପାଇଁ ଆସୁଛି, ଆଁ? ପଛରେ କହିବା, ଭିଡ଼ିଓ କଣ୍ଟିନ୍ୟୁ କଲେ ଯାଇ ଜାଣିବେ। ଆପଣ କୁଆଡ଼େ ଆସିଛନ୍ତି?
ତତେ ବନ୍ଦାପନି କରି।
ଆଉ ଥାଳି, ପିତ୍ତଳ ଥାଳି କାହିଁ?
ପିତ୍ତଳ ଥାଳି ବ୍ୟାଗ।
ଆଜି ଗୁରୁବାର ବୋଲି ପିଲାଟା ପୁରା ନିଜକୁ ଲକ୍ଷ୍ମୀ ଗେଟଅପ୍ ନେଇଯାଇଛି। କିଏ ଗାଧେଇନି? ତୁଟି। ହଁ, ତା କାଟିଦେ। ମୋ ଦିଦି ଆସି ମୋ ରୋଷେଇ ଅଧା ହେଇଥିଲା, ମୋତେ ଟିକେ ହେଲ୍ପ କରୁଛି। ଆଉ କ'ଣ ଶାଗ ଭଜାଟା ହବ, ରାଇଟା ଅଲରେଡ଼ି ହେଇଯାଇଛି। ମୁଁ ତ କ'ଣ ଖାଲି ହାକୁଡ଼ି ହେଉଛି। ତୁ କ'ଣ କରୁଛୁ ମୁଁ ଟିକେ ଶୁଣେ, ସେ କ'ଣ ହେଉଛି?
ଶୁଣେ, ଦେଖେ।
କ'ଣ?
ଚା କରୁଛି ଗୋଟେ ପିଲା, ଦିନ 11ଟା ବେଳେ ଚା କରୁଛି, କହୁଛି ମୋ ମୁଣ୍ଡ ବିନ୍ଧା ହେଲାଣି, ଚା ନ ପିଇଲେ ମୁଣ୍ଡ ବିନ୍ଧା ହବ। ଚା ନ ପିଇଲେ ମୁଣ୍ଡ ବିନ୍ଧା ହେଉଛି।
ମୁଣ୍ଡରେ ନିଦ ମାଡୁଛି।
ଏ ଛୋଟ ଚାମଚ ଗୋଟେ ଆଣି ଗୋଳେଇ ଦେ। ଗୁଗୁ, ଏ କିଏ?
ଜାନି।
ଆନି ତୋର କ'ଣ ହୁଏ?
ମୋ ସାଙ୍ଗ।
ସେ ସାଙ୍ଗ। ଇଏ ଆ ନା କ'ଣ? ଆଁ, ଜାଣିନୁ?
ରୀତିକା। ରୀତିକା।
ରୀତିକା। ରୀତିକା ତୋର କ'ଣ ଫ୍ରେଣ୍ଡ? ମୋ ଦିଦି ଆଜି ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିକିରି ଚଲଉଛି। ଆମେ ବସିଛୁ, ମାନେ ନିଜ ଜୀବନକୁ ତା ଆଗରେ ଉତ୍ସର୍ଗ କରିଦେଇଛୁ।
ହଁ, କେତେ
ଓ, ଏବେ ଠିକ ଅଛି।
ଖରା କେତେ ଜୋର ହଉଛି।
ଓ, କମ୍ପିଟିସନ।
କମ୍ପିଟିସନ, ଗୁଗୁର ମୋର ପଞ୍ଝା ଲଢ଼େଇ। ହଁ,
ଅଣ୍ଡା ଲଢେଇ ହୁଏନା, ପଞ୍ଜା ଲଢେଇ।
ଏର ତକିଆ ଉପରେ କରିବା।
ହଁ।
ଖଟ ଉପରେ ଶୋଇପଡ଼ ଦି ଜଣ ବସିକି।
ଏଇଠି ହାତ ରଖ।
ପଞ୍ଜା ଲଢେଇ।
ହେଲା, ତୋତେ ଆଉ ଟିକେ ଉଚ୍ଚା ତକିଆ ଦରକାର ନା?
ହଁ।
ଏଇଟା ପିନ୍ଧିଲେ ଗୁରୁବାରଟା ପିନ୍ଧିଲେ ପିନ୍ଧିଥାନ୍ତୁ।
ହେଲା, ଦି ହାତ ନୁହଁ, ଗୋଟେ ହାତ। ହାରିଗଲି,
ଇଆଡ଼େ ଗଲା, ମୁଁ ଜିତିଗଲି।
ତୁ ୱିନ୍। ଆଉ ଥରେ। ହାରିଗଲୁ, ସେଥିପାଇଁ ମତେ ଗୋଟେ ପପି ଦବୁନୁ?
ମୁଁ ଜିତିଗଲି, ତୁ ହାରିଗଲୁ।
ହୁଁ, ମୁଁ ବି ଗୋଟେ ପପି ଦେଇଦେଲି। ଏବେ ପୁଣି ଖେଳିବା। ଦି ହାତ ହବନି, ଗୋଟେ ହାତ। ସେମିତି ନାହିଁ। ଏଥର ଗୁଗୁ ହାରିଗଲା। ଗୁଗୁ ହାରିଗଲା, ତାକୁ ମୁଁ ଦେବି ପପି। ଆଉ ଥରେ।
ମୋଟା ଦେବୁନି, ଚିଟିଂ କରିବୁନି।
ଚିଟିଂ କରିବିନି।
ନା।
No, no cheating,
ନା, no fighting.
No fighting, no cheating. Okay.
Cheating.
Cheating କ'ଣ? ତୋ ବଳ ପାଉନି, ତୁ ନେଇପାରୁନୁ, ମୁଁ ଚିଟିଂ କଲି।
ଏଇଠି ରଖିଛୁ।
ଓହୋ, ସରି, ଏଇଠି ରଖିଦେଲି।
ଏଇ ରଖ, ଏଇ ରଖ, ତୋର ହେଇଗଲା।
ଦି ହାତ, ଦି ହାତ କଣ?
ମୁଁ ଜିତିଗଲି।
ତୁ ଚିଟିଂ କଲୁ।
ମୁଁ ଆଉ ଖେଳିବି ନା।
ଖେଳିବୁନୁ? ମୁହଁ ମରାଟା କୋଉଠି ଶିଖିଲୁ?
ମା ଟିକେ।
ତୋ ଫ୍ରେଣ୍ଡସ୍ ମାନଙ୍କୁ ପଚାରିଲୁ, ତୁ ଜିତିଛୁ ନା ମୁଁ ଜିତିଛି?
ସେ ଜିତିଛି, ମୁଁ ହାରିଛି।
କିଏ ୱିନର? କିଏ ୱିନର?
ଇଏ ମାନେ ମୁଁ ହାରିଗଲି।
ମୁଁ ୱିନର, ତୁ ଲୁଜର। ଏତିକି ଖେଳିବା, ଏତିକି ଖେଳିବା।
ନା,
କ'ଣ ଖାଉଛୁ? ଆକୁ କାହିଁ ଧରିଛୁ?
ଆଗରୁ ଅଛି ପବନ ବାଜି ଶୁଖିବା ପାଇଁ।
ହଁ, ଟିକେ ତଥାପି ଦରଜ ଅଛି
ଶୁଖିବା ପାଇଁ। ଏଇଟା କ'ଣ?
କିସମିସ ବା।
କିସମିସ୍।
ମୁଁ ତାହେଲେ କହୁଛି। ହୁଁ।
ଦେଖୁଛୁ ସାର୍ କଥା ହଉଛନ୍ତି।
ଆମ ସାହିତ୍ୟ ଦିଦି,
ହୁଁ।
ସାର୍ କଥା ହଉଛନ୍ତି।
ସାହିତ୍ୟ ଦିଦି କ'ଣ କରୁଛନ୍ତି?
କଥା ହଉଛନ୍ତି।
କାହା ସହିତ?
ମୋ ସହିତ।
ତାଙ୍କ ମାମାଙ୍କ ସହିତ।
ହଁ, ତାଙ୍କ ମାମା ସବୁବେଳେ କଥା
ଏବେ ତ ଆମେ ଆସିକିରି କ'ଣ କରୁଛେ, ପହଞ୍ଚିଗଲୁ। ଖେଳ ବି ସରିଗଲା। ଏବେ କ'ଣ କରିବା?
ହଁ। ରୋଷେଇ।
ରୋଷେଇ, ରେଷ୍ଟ କରିବା।
ହଁ।
ଖରାରେ ରୋଷେଇ ନାହିଁ। ଏବେ ଆମେ ଟିକେ ରେଷ୍ଟ କରିଦେବା, ତାପରେ ଉଠିକି କାମ କରିବା।
ହୁଁ।
ତମେ କ'ଣ ଖାଉଛ?
ଚୁଇଙ୍ଗମ୍।
କୋଉଠି ଥିଲା ଚୁଇଗମ୍?
ଫିତେ।
ନା, ଫ୍ରିଜ ନା, କାହା ଭିତରେ ପଶିକି ଥିଲା?
ଜରି ଭିତରେ।
ଜଡ଼ି ଭିତରେ ଥିଲା। କାହା ଭିତରେ ଥିଲା?
ଜରି ଭିତରେ, ଜରି।
ଜଡ଼ି ଭିତରେ। ଆମ ଗୁଗୁ ଜମା ବି ଖନି ନୁହଁ, ଖାଲି ତା ପାଟି ଟିକେ ଲାଗୁଛି, ଖନି ନୁହଁ ନା। ମ୍ୟାଡ଼ାମ ତାଙ୍କର ସେପଟେ କ'ଣ କାମରେ ବ୍ୟସ୍ତ ଲାଗି ପଡ଼ିଛନ୍ତି। କ'ଣ କରୁଛନ୍ତି ଆପଣ?
ମୁଁ କହିଛି, ମୁଁ ତ କହିଛି।
ଏବେ ତ ଆମେ ରେଷ୍ଟ ନେବୁ, କାହିଁକିନା ଖରାରେ ପଳେଇ ଆସିଲୁ, ଭଲ ଲାଗୁନି, ଟିକେ ରେଷ୍ଟ ନେଇଯିବୁ। ତାପରେ ଆଜି ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ତ ଆମେ ରେଷ୍ଟ ନେଇ ଉଠିଲା ପରେ ବହୁତ ସାରା କାମ ଅଛି ଆଉ ବହୁତ ସାରା ରୋଷେଇ ଅଛି।
ହଁ ସାଙ୍ଗମାନେ।
ତ କ'ଣ ପାଇଁ ଅଛି ସେଇଟା ନିଶ୍ଚୟ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି।
ହଁ।
ଆଜି ଭିଡ଼ିଓ ଏଇଠି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye.
ହଁ, ଜୟ ଜଗନ୍ନାଥ। Bye bye, good night.
କ'ଣ ଗୁଡ୍ ନାଇଟ୍? ବାଏ ବାଏ କହିଦେ।